ବାଲି ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି, ରାତିରେ ବାଲି ନେଉଛନ୍ତି, ରାସ୍ତାରେ ପକାଇ ଯାଉଛନ୍ତି। ଆମେ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଉଚ୍ଚସ୍ତରୀୟ ବୈଠକରେ ଅନୁରୋଧ କରି କଠୋର ଆଇନ ତିଆରି ହେଇଥିଲା, ତାଙ୍କଠୁ ଫାଇନ୍ ଆଦାୟ ହେବ ଏବଂ ବାଲି ସେମାନେ ସଫେଇ କରିବା ପାଇଁ ଟଙ୍କା ଦେବେ, ବାଲି ସଫା ହେବ। ଏ କ୍ଷେତ୍ରରେ କିଛି ଦିନ କାମ ସେମିତି ହେଲା, କାରଣ ସବୁଦିନ ସେମାନେ ଶହ ଶହ ଟ୍ରକ୍ର ବାଲି ନେଉଛନ୍ତି। ବିଶେଷ କରି କାଠଯୋଡ଼ି ବ୍ରିଜ୍ ଦେଖିବେ, ଏପଟରେ ବି ଦେଖିବେ ଆପଣ, ରିଙ୍ଗ ରୋଡ଼ ଦେଖିବେ, ଆମର ଯେଉଁ ବାଦାମବାଡ଼ି ରିଙ୍ଗ ରୋଡ଼ ଯେଉଁ ଚାଲିଛି, ସେ ରିଙ୍ଗ ରୋଡ଼ ଦେଖିବେ ବି ଜାଗା ଜାଗାରେ ରାତି ଯାକ ପାଣି ବହୁଥିବ, ବାଲି ବହୁଥିବ ପଡ଼ୁଥିବ। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ, ଯେଉଁ ଏଗ୍ରିମେଣ୍ଟ ଅଛି, ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି ସେମାନେ ସଫେଇ ଦାୟିତ୍ୱ ନେବେ, ସେଥିପାଇଁ ମୂଲିଆ ଲୋକ ଦେବେ, ଏଟାକୁ ରେଗୁଲାର ହେବ, ତାକୁ କଠୋର କରନ୍ତୁ। ମହାନଗର ନିଗମ ସଫା କରିବ ସିନା ରାସ୍ତା, କିନ୍ତୁ ବାଲି କାଣ୍ଡିକି କେମିତି କରିବ? ଆମର ଯେଉଁମାନେ ସୁଇପିଂ ଅଛି, ଆମେ ସିନା ରାସ୍ତାଘାଟରେ ସଫା ଦେଖିବୁ, ଏମାନେ ପ୍ରତିଦିନ ଟ୍ରକ୍ କା ଟ୍ରକ୍ ବାଲି ବାହାରିବ, ତାକୁ କିଏ ବ୍ୟବସ୍ଥା କରିବ? ସେଥିପାଇଁ ତାଙ୍କ ଉପରେ କଠୋର ଆଇନ ତିଆରି ହେଇଥିଲା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମହାନଗର ନିଗମ ସମସ୍ତେ ବସିକି, ଯେ ସେମାନେ ଗୋଟେ ଫାଇନ୍ ଆଦାୟ ହେବ, ସେମାନେ ୟାକୁ କ୍ଲିୟର କରିବେ। ଏ କ୍ଷେତ୍ରରେ କିଛି ଢିଲାପଣି ଆମେ ଅନୁଭବ କରୁଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରିବୁ, କଠୋର ପଦକ୍ଷେପ ନିଅନ୍ତୁ। ଯେଉଁ କଣ୍ଟ୍ରାକ୍ଟର ବାଲି ନେଇଛନ୍ତି, ଟେଣ୍ଡର ନେଇଛନ୍ତି, ସେମାନେ ୟାକୁ ସଫା କରିବେ, ନହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ନହେଲେ ତାଙ୍କୁ ବାତିଲ କରିବା ପାଇଁ ଚେଷ୍ଟା କରାଯିବ, ଆମେ ଦାବି କରିବୁ।
ଖାଲି ବନ୍ଧା ହେଉଛି ପାଲ, କିନ୍ତୁ ଓଦା ବାଲିରେ।
କାଲି ପାଲ ଆମକୁ ବାଟ ଗାଡ଼ି ତ ଆମେ ଯାଉଛୁ, ଆମେ ତ ସ୍କୁଟରରେ ବୁଲୁଛୁ ନା, ଆମେ ଦେଖୁଛୁ ସେ ପାଣି ଆଉ ବାଲି ବୋହି ବୋହି ଯାଉଛି। ବିଶେଷ କରି ରାତିରେ ଏଇଟା ସମସ୍ତେ ଦେଖିପାରୁନାହାନ୍ତି। ସକାଳ ବେଳକୁ ବାଲି ଖରା ହେଉଛି, ବାଲି ସାଇଡ଼୍ଟା ପୁରା ଭର୍ତ୍ତି ହେଇଯାଉଛି। ଗୋଟେ ମୋ ବସ୍ ଗଲେ ଆଉ ଗୋଟେ ଗାଡ଼ି କ୍ରସ୍ କରିବା ମୁସ୍କିଲ ଅଛି, ପୁଣି ସ୍କୁଟର ବାଲା ଯିବେ କେଉଁଠିକି, ମୋଟର ସାଇକେଲ ବାଲା ଯିବେ କେଉଁଠିକି? ସେମାନେ ସବୁବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁ କଥା ତାଙ୍କ ସହିତ ରାଜିନାମା ହେଇଛି ତାକୁ କଠୋର ଭାବରେ ପାଳନ କରନ୍ତୁ, ନଚେତ୍ ତାକୁ ବାଲି କଣ୍ଟ୍ରାକ୍ଟରମାନଙ୍କ ଉପରେ କ୍ୟାନସଲେସନ୍ ବା କୌଣସି ପଦକ୍ଷେପ ନିଆଯାଉ।
ସିଏମସି କଠୋର ହେବ ତ?
ସିଏମ୍ସି ତ କଠୋର ହେଉଛି, ଏଇଟା ସିଏମ୍ସିର ବ୍ୟାପାର ନୁହଁ। ବାଲି ଟେଣ୍ଡର ଦେଇଛି ମାଇନ୍ସ ଡିପାର୍ଟମେଣ୍ଟ ଦେଉଛି, ଜିଲ୍ଲା ପ୍ରଶାସନ ଜରିଆରେ ଆମେ ଯାହା କରିବୁ, ପୋଲିସ ପ୍ରଶାସନ ଜରିଆରେ ଯାହା କରିବୁ, ଆଉ ସିଏମ୍ସି ହାତରେ ତ ପୋଲିସ ନାହିଁ। ତେଣୁକରି ପ୍ରଶାସନିକ ବ୍ୟବସ୍ଥା ଯଦି ଟାଇଟ୍ ହେବ, ତାକୁ ତାଙ୍କୁ ଟାଇଟ୍ କରିହେବ।
ବେଲଭିଉରୁ ନରାଜ ଯାଏଁ ବୋଧେ ଚାରୋଟି, ତିନୋଟି ଚାରୋଟି ବାଲିଘାଟ ଅଛି, କିନ୍ତୁ ପ୍ରଶାସନ ଏହାଦ୍ୱାରା କି ରାଜସ୍ୱ ବିଭାଗ କୋଟି କୋଟି ଟଙ୍କା ରାଜସ୍ୱ ପାଉଛି, କିନ୍ତୁ ଆମେ ଜନସାଧାରଣ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ ଯେଉଁମାନେ ବାଲି ଯେଉଁ ଅଛି ଆପଣଙ୍କର କ୍ରାଇଟେରିଆ କିମ୍ବା ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଉର୍ଦ୍ଧ୍ୱରେ ରଖି ଯେଉଁ ବାଲି ଯିବା ଆସିବା କରୁଛି ରାତି ସାରା, ଏହାଦ୍ୱାରା ବାଲି ଆପଣ ଦେଖନ୍ତୁ, ଏ ରାସ୍ତାରେ ଦେଖନ୍ତୁ, ବାଲି ତ ରାସ୍ତାର ପିଚୁ ଦେଖାଯାଉନି, ଖାଲି ଧଳା ଧଳା ବାଲି ହିଁ ଦେଖାଯାଉଛି। ତେଣୁ ଆ ଦ୍ୱାରା ଆମେ କେତେ ଜୀବନ ଆମର ସୁରକ୍ଷିତ ଆପଣମାନେ ହିଁ ବୁଝିପାରୁଥିବେ। କେତେ କହିଲା ପରେ ବି ଏହାର ପ୍ରଶାସନ କୌଣସି ନିଷ୍ପତ୍ତି କିମ୍ବା ମ୍ୟୁନିସିପାଲିଟି, ଆର ମୁଖ୍ୟ ହେଉଛି ମ୍ୟୁନିସିପାଲିଟି କିମ୍ବା ପ୍ରଶାସନ, ଏହାକୁ ଯଦି ସେ ଯଦି ସଫା ନ କରିବେ, ଜନଜୀବନ ବିପର୍ଯ୍ୟୟ ଅବସ୍ଥାରେ ରହୁଛି। କେତେ ଯେ ଏହାଦ୍ୱାରା ମାନେ ଆକ୍ସିଡେଣ୍ଟ ହେଉଛି କିମ୍ବା ଯେଉଁ ଛୋଟ ଛୋଟ ଦୁର୍ଘଟଣା ମାନ ହେଉଛି, ଏଇଟା ମାନେ କହିବାର ବାହାରେ, ଆମର ଭାବିବାର ବାହାରେ। ଏହାଦ୍ୱାରା ଆମେ ବହୁତ ବିପଦର ସମ୍ମୁଖୀନ ହେଉଛୁ, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି।
ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି, ସେ ଏ ବିଷୟରେ ଧ୍ୟାନ ଦେବା ଉଚିତ। କାହିଁକି ନା ସରକାର ସେ ଲୋକ ତାଙ୍କୁ ଚୁନିଥିଲେ ମ୍ୟୁନିସିପାଲିଟି କର୍ପୋରେସନକୁ, ବିଜୁ ଜନତା ଦଳକୁ, ଏବଂ ସେ ମଧ୍ୟ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି କଟକ ମ୍ୟୁନିସିପାଲିଟି ମେୟର ହୋଇକି। ତାଙ୍କର କଟକ ବିଷୟରେ ନିହାତି ଭାବେ ଆବଶ୍ୟକ ଏ କାର୍ଯ୍ୟକ୍ରମକୁ, କାରଣ ସକାଳ ହେଲେ ମୁଁ ବି ଖବର ପାଉଛି ଯେ ଆପଣଙ୍କର ଛୁଆମାନେ ଯେଉଁ ସ୍କୁଲ କଲେଜ ଯାଉଛନ୍ତି ତ ବାଇକ୍ରେ ମଧ୍ୟ ଏ ବାଲିର ଯେଉଁ ରାସ୍ତା ଉପରେ ପଡ଼ୁଛି, ତାରି ମାଧ୍ୟମରେ ସ୍ଲିପ୍ କରୁଛି ଗାଡ଼ି ଫାଡ଼ି ଏବଂ ତାଙ୍କର ମଧ୍ୟ ଇଞ୍ଜୁର୍ଡ଼ ହେଉଛନ୍ତି। ତେଣୁ ପାଇଁ ଏ ପାଇଁ ମଧ୍ୟ ମୁଁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ପ୍ରଶାସନ ସହିତ ମଧ୍ୟ କଥା ହେବି ଯେ ତୁରନ୍ତ ପଦକ୍ଷେପ କରାଯିବ ଏବଂ କଟକ ସହରର ଯେଉଁଭଳି ଏଇ ଯେଉଁ ବାଲି ଯେଉଁ ରୋଡ଼ରେ ସମସ୍ୟା ଅଛି ତାକୁ ଶୀଘ୍ର ସମାଧାନ କରାଯିବ। ପ୍ରଶାସନ ନିଲାମ ଦେଇଛି, କ'ଣ କରିଛି ସେଇଟା ପ୍ରଶାସନ ନିହାତି ଦେଖିବ। ଯେଉଁମାନେ ତା ବିଷୟରେ ଅନୁଧ୍ୟାନ କରିବା, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କରେଇବି ଅନୁଧ୍ୟାନ, ସେଇଟା ତ ଅଲଗା ପ୍ରକାର କଥା। କିନ୍ତୁ ସେ ତ ରୋଡ଼ ଘାଟ ସଫା କରିବା ପାଇଁ ବହୁତ ବଡ଼ ବଡ଼ ଗାଡ଼ି ମଧ୍ୟ ଟେଣ୍ଡର ହେଇଥିଲା, ଆଣିଥିଲେ, ସେ ଗାଡ଼ି ସବୁ କୁଆଡ଼େ ଗଲା? ଆଜି ଯେଉଁ ରୋଡ଼ ସଫେଇ ପାଇଁ ଯେଉଁ ସବୁ ମେସିନ୍ ଲାଗିଥିଲା, ଅଟୋମେଟିକଲି ବାଲିକୁ ଇଏ କରିବ, ରାତିରେ ତ ମୁଁ ଦେଖୁଛି ଆଉ କୌଣସି ଏରିଆରେ ସେ ଗାଡ଼ି କେଉଁଠି ଅଛି, ସେ ଗାଡ଼ି କେତେ ଟଙ୍କାରେ କିଣାଯାଇଥିଲା ଏବଂ ସେ ଗାଡ଼ିର ବ୍ୟବସ୍ଥା ବି କ'ଣ ଅଛି? ତେଣୁ ଏଇଟା ପ୍ରକୃତରେ ଜନସାଧାରଣ ଜାଣିଛନ୍ତି କି କଟକ ମ୍ୟୁନିସିପାଲିଟି କର୍ପୋରେସନ୍ କେଉଁଭଳି ବ୍ୟବସ୍ଥା କରୁଛି ଏବଂ ଏ ବିଷୟରେ ମଧ୍ୟ ମୁଁ ଖୁବ୍ ଶୀଘ୍ର ନଗର ଉନ୍ନୟନ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅର୍ବାନ୍ ସେକ୍ରେଟାରୀଙ୍କୁ ଅନୁଧ୍ୟାନ କରିବା ପାଇଁ ନିବେଦନ କରିବି ଯେ ଏ ଯେଉଁ ବାଲି ପ୍ରକୃତରେ ସେ ମେସିନ୍ ଗୁଡ଼ିକ କେଉଁଠି ଅଛି, ସେ ଯେଉଁ ମେସିନ୍ ସଫେଇ ମେସିନ୍ ଏବଂ ତା'ର ଅବସ୍ଥା କ'ଣ ଅଛି।